ଉତ୍ସାହିତ କରିବା ଲକ୍ଷ୍ୟରେ ଆମର କଳିଙ୍ଗ ଟିଭି ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ବେଗୁନିଆ ମାଟିରୁ ଲୀନା ଦାସ ସ୍ୱାଗତ ଜଣାଉଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆମ ବେଗୁନିଆ ମାଟିରେ ଅନୁଷ୍ଠିତ ହେଉଛି ଶାନ୍ତି, ମୈତ୍ରୀ, ସଂହତିର ବାର୍ତ୍ତାବହ ବୀଣାପାଣି ମହୋତ୍ସବ। ଦର୍ଶକମାନେ ଖୁବ୍ ମନଭରି ଉପଭୋଗ କରୁଛନ୍ତି ଏହି ସବୁ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆମେ ସେମାନଙ୍କ ଠାରୁ ଅଧିକ କିଛି ବୁଝିନେବା।
ବୀଣାପାଣି ମହୋତ୍ସବ, ସେଥିରେ ଆମେ ଡାନ୍ସ କରିକି ଆଜି ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମ ଗୁରୁଙ୍କ ନାଁ ହେଉଛି ପୁଷ୍ପରଞ୍ଜନ ମଙ୍ଗରାଜ, ଯିଏ ଆମକୁ ଏଠି ଟ୍ରେନ୍ କରିକି ଆଜି ଏଠି ଡାନ୍ସ କରିବାର ଗୋଟେ ଚାନ୍ସ ଦେଇଛନ୍ତି। ଆଉ ଏଠି ଆମେ ଭୁବନେଶ୍ୱରରୁ ଆସିଛୁ, ଆଉ ଏଠି ବହୁତ ଲୋକ ଆସିଛନ୍ତି, ଆଉ ବହୁତ ଲୋକ ଆଗରେ ଆମେ ଡାନ୍ସ କରି ବହୁତ ଖୁସି ଅନୁଭବ କରୁଛୁ।
ଏ ମାଟି ଯାହା ପାଇଁ ହସି ଉଠୁଛି, ସେ ହେଉଛନ୍ତି ଆମର ବଡ଼ ଭାଇ ନା ବଡ଼ ଭାଇ ପ୍ରଭାତ ପହରଜ ମହୋଦୟ। ତାଙ୍କରି ପାଇଁ ଆଜି ଏହା ସମ୍ଭବ ହୋଇପାରିଛି। ମୁଁ ବହୁତ ଖୁସି ଅଛି, କାରଣ ପିଲାମାନେ ମନୋରଞ୍ଜନ କରିପାରୁଛନ୍ତି। ଆମ ଅଞ୍ଚଳରେ ଲୁଚି ରହିଥିବା ଐତିହ୍ୟ, କଳା, ସଂସ୍କୃତି, ସାହିତ୍ୟ ଆଜି ପୁଣି ଥରେ ଜୀବନ୍ତ ରୂପ ପାଇଥିବାରୁ ମୁଁ
ଏଇଠି ବହୁତ ଆଜିର ସନ୍ଧ୍ୟା ଆରମ୍ଭ ହୋଇଛି। ସାହିତ୍ୟ ପ୍ରୋଗ୍ରାମରେ ବହୁତ ବଢ଼ିଆ ଲାଗୁଛି। ଆଜି ମହୋତ୍ସବଟା ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ, ଆଉ ବହୁତ ଭଲ ଲାଗୁଛି। ମଜାମସ୍ତି ଚାଲିଛି ଆଉ ଭଲ ଲାଗୁଛି। ନାଚ ଗୀତ ବି ପ୍ରୋଗ୍ରାମ ହେଉଛି ଆଜିର ପ୍ରଥମ ସନ୍ଧ୍ୟାରେ, ବଢ଼ିଆ ଲାଗୁଛି।
ଏହି ମନୋଜ୍ଞ ପରିବେଶରେ ବୀଣାପାଣି ପାଠାଗାର କ୍ଲବ ତରଫରୁ ଯେଉଁ ମହୋତ୍ସବଟି ପାଳିତ ହେଉଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆମେ ବିଶେଷତଃ ବେଗୁନିଆ ଗ୍ରାମବାସୀମାନେ ଏଥିରେ ଉପକୃତ। ଏହା ମଧ୍ୟ ଗୋଟିଏ ପ୍ରେରଣାର ଉତ୍ସ ହୋଇକି ରହିବ। ଭବିଷ୍ୟତ ପିଢ଼ିମାନେ ଏଇଥିରୁ ବହୁ ଶିକ୍ଷା ଲାଭ କରିବେ।
ବୀଣାପାଣି ପାଠାଗାର ଯେ 84 ବର୍ଷରେ ପଦାର୍ପଣ କରିଛି, 1936 ମସିହା ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ସେଇଦିନଠାରୁ ସେ ପାଠାଗାର ରହିଛି ଏବଂ ବହୁ ବୟୋଜ୍ୟେଷ୍ଠ ଏବଂ କିଛି ଯୁବବନ୍ଧୁଙ୍କର ସହଯୋଗ ସହାୟତାରେ ଆଜିଠାରୁ 3 ଦିନ ବ୍ୟାପୀ ଏ ପାଠାଗାର ମହୋତ୍ସବ ଆରମ୍ଭ ହୋଇଛି। ବହୁ ଶିକ୍ଷାନୁଷ୍ଠାନ ମଧ୍ୟ ଗଢ଼ି ଉଠିଛି ଏବଂ ମୁଁ ଆଶା କରିବି ଏ ପାଠାଗାର ଏ ଅଞ୍ଚଳରେ ଗୋଟିଏ ନିଶ୍ଚିତ ଭାବରେ ଶିକ୍ଷାର ଶୈକ୍ଷିକ ବାତାବରଣ ସୃଷ୍ଟି କରୁ।
ତେବେ ମୁଁ ଆଜି ବହୁତ ଖୁସି ଯେ ଆଜି ଦିନକ ପାଇଁ ଏଭଳି ଏକ କାର୍ଯ୍ୟକ୍ରମରେ ଉପସ୍ଥାପନା କରିବାକୁ ସୁଯୋଗ ପାଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ଧନ୍ୟବାଦର ସହିତ ମୁଁ ରିପୋର୍ଟର ଦିଦି ଲୀନା ଦାସ, କଳିଙ୍ଗ ଟିଭି।